ପରିଚୟଟା ଦେବେ।
ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ଆଜ୍ଞା ଶକ୍ତିରଞ୍ଜନ ମହାନ୍ତି। ମୁଁ ପୁରୀ ଜିଲ୍ଲାର ଜଣେ ସାଧାରଣ ପ୍ରାଥମିକ ଶିକ୍ଷକ ଆଜ୍ଞା। ଆମେ ଅତି ସାଧାରଣ ମଣିଷ ଆଜ୍ଞା, କିନ୍ତୁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛୁ। ଆମ ପିଲା ଛୁଆଙ୍କ ସମସ୍ୟା, ଆମ ବୁଢ଼ା ବାପା ମାଙ୍କ ସମସ୍ୟା ଏବଂ ଆମ ପରିବାରର ସମସ୍ୟାକୁ ନେଇକି ଆମେ ଆଜ୍ଞା ରାଜରାସ୍ତାକୁ ଆସିଛୁ। ସରକାରଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ସାର୍, ଆମ ପରିବାର କେତେ କଷ୍ଟରେ ଅଛି ସେଇଟା ଦେଖିବାକୁ ଚାହୁଁଛୁ। ବାରମ୍ବାର ଆଜି ସୁଦ୍ଧା ଆମେ ବହୁତ ଥର ଦେଖି ସାରିଲୁଣି। ଦେଢ଼ ବର୍ଷ 2 ବର୍ଷ କାଳ ହେଲାଣି ଆମେ ସରକାରଙ୍କୁ ଏଇ ବିଷୟରେ ଜଣାଇ ଚାଲିଛୁ। ସରକାର କିନ୍ତୁ ଆମ ସହ ଚଞ୍ଚକତା କରୁଛନ୍ତି। ବିଗତ ସରକାର 2023 ମସିହାରେ ଗୋଟେ ଗାଇଡଲାଇନ୍ କରିଥିଲେ। ଆମର ମୁଖ୍ୟ ଆବଶ୍ୟକତା ହେଉଛି ଆମ ପରିବାର ଏକାଠି ରହିବ, ସ୍ୱାମୀ ସ୍ତ୍ରୀ ଗୋଟିଏ ଜାଗାରେ ଆମେ ଚାକିରି କରିବୁ। ଗୋଟିଏ ଜାଗାରେ ଚାକିରି କଲେ ସରକାରଙ୍କର ମଧ୍ୟ ବେନିଫିଟ୍ ହେବ। କ'ଣ? ସରକାରଙ୍କୁ ଗୋଟାଏ ହାଉସ୍ ରେଣ୍ଟ ସାର୍ ଦେବାକୁ ପଡ଼ିବନି। ଦୁଇ ଜଣଙ୍କୁ ଯେଉଁ ଆମକୁ ହାଉସ୍ ରେଣ୍ଟ ଦେଉଛନ୍ତି, ଜଣଙ୍କୁ ହାଉସ୍ ରେଣ୍ଟ ଦେବାକୁ ପଡ଼ିବନି। ସରକାର ଏ କ୍ଷେତ୍ରରେ ଆର୍ଥିକ ବେନିଫିଟ୍ ମଧ୍ୟ ହେବେ ଏବଂ ଆମର ବେନିଫିଟ୍ କ'ଣ ହେବ? ଆମେ ଗୋଟିଏ ସ୍ଥାନରେ ରହିଲେ ଆମର ମାନସିକ ସ୍ଥିତି ଠିକ୍ ରହିବ, ଆମେ ବିଦ୍ୟାଳୟରେ ଅଧ୍ୟୟନ ଠିକ୍ କରିପାରିବୁ, ପିଲାମାନଙ୍କୁ ଠିକ୍ ସେ ହ୍ୟାଣ୍ଡେଲ କରିପାରିବୁ ଏବଂ ଯାହାଦ୍ୱାରା ଶିକ୍ଷାର ଉନ୍ନତି ହେବ। ଏ ଉଦ୍ଦେଶ୍ୟରେ ଆମେ ଚିନ୍ତା କରୁଛୁ, ଯେଉଁଥିରେ କି ସମାଜର ଉନ୍ନତି ଅଛି, ଆମ ପରିବାରର ଉନ୍ନତି ଅଛି ଏବଂ ସରକାରଙ୍କର ମଧ୍ୟ ଏଥିରେ ବାହାବା ନେବାର ସୁଯୋଗ ମଧ୍ୟ ଅଛି ଯେ ଆମେ ଶିକ୍ଷକମାନଙ୍କର ସମସ୍ୟାକୁ ନେଇ ତାଙ୍କ ସମସ୍ୟାକୁ ଦୂର କରୁଛୁ। ଆଉ ଏଇଟା ଗୋଟେ ଛୋଟ ଦାବି ଆଜ୍ଞା। ଏଥିରେ ସରକାରଙ୍କର ଅର୍ଥ ବିଭାଗର କୌଣସି ଆବଶ୍ୟକତା ନାହିଁ କି ସରକାରଙ୍କର ଏଥିରେ କିଛି ଗୋଟେ ମେଜର କ୍ଷତି ହେଇଯିବନି, କିମ୍ବା ଏମିତି ନୁହଁ ଯେ ଆମର ଗୋଟେ ଜିଲ୍ଲାର ଶିକ୍ଷକ ଆଉ ଗୋଟେ ଜିଲ୍ଲାକୁ ବଦଳି ହେଉନାହାନ୍ତି। ବିଭିନ୍ନ ଉପାୟରେ, ମ୍ୟୁଚୁଆଲ ଉପାୟରେ ହେଉଛନ୍ତି, ଇଲନେସ୍ କାଟାଗୋରୀରେ ହେଉଛନ୍ତି। ଏବେ ବର୍ତ୍ତମାନ ବି ଏଇ ସରକାର ଆସିବା ପରେ ବିଭିନ୍ନ ପ୍ରକାର ଗ୍ରାଉଣ୍ଡରେ, ଆପଣଙ୍କ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡ ଦେଖି, ବିଭିନ୍ନ ପ୍ରକାର ଗ୍ରାଉଣ୍ଡ ଦେଖି ଡେଭଲପମେଣ୍ଟ କରିକି ମଧ୍ୟ ଲୋକଙ୍କୁ ରଖିଛନ୍ତି, ଯୋଉଟାକି 3 ବର୍ଷ 4 ବର୍ଷ ଲେଖା ଡେଭଲପମେଣ୍ଟ ଲୋକ ହେଇକି ରହିପାରୁଛନ୍ତି। ଯଦି ସେଇଟା ହେଇପାରୁଛନ୍ତି ସାର୍, ଆମେ ଯେତେବେଳେ ଆବଶ୍ୟକତା ଅଛି, ଆମର ଯେତେବେଳେ ପରିବାର କାନ୍ଦୁଛି, ଆମର ପିଲାମାନେ ଯେତେବେଳେ ସମସ୍ୟାରେ ଅଛନ୍ତି, ଆମ ବାପା ମାଙ୍କୁ ତାଙ୍କ ଦାୟିତ୍ୱ ଦେଇଦେଇକି ଆମେ ପିଲାମାନଙ୍କଠୁ ଶହ ଶହ କିଲୋମିଟର ଦୂରରେ ବସିଛୁ। ପିଲାଙ୍କର ଦେହ ଖରାପ ହେଲେ, କ'ଣ ସୁବିଧା ଅସୁବିଧା ହେଲେ ଆମେ ତାଙ୍କ ପାଖରେ ପହଞ୍ଚି ପାରୁନୁ। ହେଡକ୍ୱାର୍ଟର ଲିଭିଂ ପରମିଶନ ଦରକାର। ତମେ ଯଦି ଏଠୁ ଯିବ, ରବିବାର ବି ତମେ ଘରକୁ ଯାଇପାରିବନି, ଛୁଟି ଦିନରେ ଯାଇପାରିବନି। ହେଡକ୍ୱାର୍ଟର ଲିଭିଂ ପରମିଶନ ପାଇଲେ ଯିବ, କାହିଁକି ନା ତମେ ଏଠି ଚାକିରି କରିଛ, ମୁଣ୍ଡ ବିକି ଦେଇଛ। ଆମେ ସିନା ସାର୍ ମୁଣ୍ଡ ବିକିଛୁ ଚାକିରି କରିଛୁ ବୋଲି, ଆମ ପିଲା ଛୁଆ କ'ଣ ମୁଣ୍ଡ ବିକିଛନ୍ତି ନା ଆମ ବାପା ମା ମୁଣ୍ଡ ବିକିଛନ୍ତି ଆଜ୍ଞା, ଯିଏ ସେ ଇଏ କଷ୍ଟକୁ ଭୋଗିବେ, ଏ ସମସ୍ୟାର ସିଏ ଭୋଗୀ ହେବେ? ତେଣୁ ମୋର ସରକାରଙ୍କୁ ନିବେଦନ ଆଜ୍ଞା, ଆପଣମାନଙ୍କ ମାଧ୍ୟମରେ ମୋର ନିବେଦନ, ଦୃଢ଼ ନିବେଦନ ଯେ ସରକାର ଆପଣ ଶୁଣନ୍ତୁ, ଆମ କଥା ଶୁଣନ୍ତୁ, ଆମମାନଙ୍କୁ ଆମ ପରିବାରକୁ ଏକାଠି କରିବା ପାଇଁ ନିର୍ଦ୍ଦିଷ୍ଟ କାର୍ଯ୍ୟପନ୍ଥା ଗ୍ରହଣ କରନ୍ତୁ, ଯାହାଦ୍ୱାରା ଆମର 2023ରେ ଯେଉଁ ଗାଇଡଲାଇନ୍ ଥିଲା, ସେଇ ଗାଇଡଲାଇନକୁ ଇମ୍ପ୍ଲିମେଣ୍ଟେସନ କରି ଆପଣମାନେ ଏ ଶିକ୍ଷକମାନଙ୍କର ସମସ୍ୟା ଦୂର କରନ୍ତୁ, ଶିକ୍ଷକମାନଙ୍କୁ ତାଙ୍କର ପରିବାରକୁ ଏକାଠି କରନ୍ତୁ। ନଚେତ୍ ଭବିଷ୍ୟତରେ ଏଇ ଶିକ୍ଷକମାନେ ଆଜି ଯିଏ ରାଜରାସ୍ତାକୁ ଆସିଛନ୍ତି, ତାଙ୍କର ବାପା ମା ଆଉ ତାଙ୍କର ଛୋଟ ଛୁଆମାନେ ଆସିକି ରାଜରାସ୍ତାରେ ବସିବେ। ସେତେବେଳେ ଯଦି କିଛି ଅସୁବିଧା ସୁବିଧା ହୁଏ, ସେଥିପାଇଁ ଆପଣ ସରକାର ହିଁ ଦାୟୀ ରହିବେ। ଏତିକି କହି ମୁଁ ଆଜ୍ଞା ବକ୍ତବ୍ୟ ଶେଷ କରୁଛି ଏବଂ ପୁନଶ୍ଚ ସରକାର ନିବେଦନ କରୁଛି, ଆମର ଦାବିକୁ ଗ୍ରହଣ କରନ୍ତୁ ଏବଂ ଆମ ପ୍ରତି ଟିକେ ସଦୟ ହେଇ ଆମର ଦୁଃଖ ଦୂର କରନ୍ତୁ। ଜୟ ହିନ୍ଦ ଆଜ୍ଞା।